ଆଜି ଆପଣଙ୍କର ଜେସିବିର ଲଞ୍ଚ ହେଉଛି, କ'ଣ ରହିଛି?
ହଁ, ମୁଁ ରାକେଶ ଅଗ୍ରୱାଲ ଅଛି। ଇଏ ଆମ ପାର୍ଟନର ମିଷ୍ଟର ବିନୟ ଗୁପ୍ତା ଅଛନ୍ତି। ଆମେ ଶ୍ରୀ ବିନାୟକ ମୋଟର୍ସରୁ ଦୁଇ ଜଣ ପାର୍ଟନର ଅଛୁ। ଆଉ ଆଜି ଏ ଯେଉଁ ଇଭେଣ୍ଟଟା ହେଉଛି, ଆମର JCB 215 fuel master launching ଅଛି। ତ ଶ୍ରୀ ବିନାୟକ ମୋଟର୍ସ ତରଫରୁ ଏ ଆରେଞ୍ଜମେଣ୍ଟଟା ହେଇଛି, ସୋ that ଏ ଗୋଟେ ଏସ୍କାଭେଟର 215 ଫୁଏଲ୍ ମାଷ୍ଟରକୁ ଲଞ୍ଚିଂ ଅଛି।
ଏହାର କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ଆଉ ଯେଉଁମାନେ ରହୁଛନ୍ତି, ଯିଏ ବିଜନେସ୍ କରୁଛନ୍ତି, ଏହାକୁ ନେଇକି ତାଙ୍କର କରୁଛନ୍ତି, ସେ ତାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଏଥିରେ 5 ବର୍ଷ ଭିତରେ 15 ଲକ୍ଷ ଟଙ୍କାର ଫୁଏଲ୍ର ସେଭିଙ୍ଗସ୍ ଅଛି। ମାନେ ଆଜିକା ଦିନରେ ଯଦି ଡିଜେଲ କଷ୍ଟ ଦେଖାଯାଏ, ବହୁତ ବହୁତ ମେଜର କମ୍ପୋନେଣ୍ଟ ରହୁଛି କୌଣସି ମେସିନ୍ ପାଇଁ। ବଟ୍ ଏ ମେସିନ୍ ଦ୍ୱାରା କ'ଣ ହେବ କି ଆପଣଙ୍କର ଫୁଏଲ୍ କନଜମ୍ପସନ୍ ବହୁତ କମ୍ ହେଉଛି। ତ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଭିଙ୍ଗସ୍ କରିପାରିବେ ଜଣେ କଷ୍ଟମର ଯଦି ଏ ମେସିନ୍ ନେଉଛନ୍ତି।
କ'ଣ ପ୍ରାଇସ୍ ରହିଛି, ମାର୍କେଟ ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ମୋଟାମୋଟି ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରାଇସ୍ ଅଛି, କାରଣ ସେଥିରେ ୱାରେଣ୍ଟି ଅଲଗା ଅଛି। ତ ଏମିତି MRP ଦେଖିବାକୁ ଗଲେ 62 ଲକ୍ଷ ଟଙ୍କାର MRP ଅଛି ୟାର।
ଯଦି ଆମେ ସର୍ଭିସ୍ କହିବା, ଜେସିବି କ'ଣ କରୁଛି, କେଉଁ ସର୍ଭିସ୍ ଦେଉଛି, ହୋମ୍ ସର୍ଭିସ୍ ଦେଉଛି?
ହଁ, ଜେସିବିର ସବୁ ପ୍ରକାର ସର୍ଭିସ୍ ଅଛି। ଆମେ ହୋମ୍ ସର୍ଭିସ୍ ଦେଉଛୁ, ଆମର ସର୍ଭିସ୍ ଭ୍ୟାନ୍ ବି ଅଛି, ପାର୍ଟସ୍ ଭ୍ୟାନ୍ ବି ଅଛି। ଆଉ ଆମର ବିଭିନ୍ନ ବିଭିନ୍ନ ଜାଗାରେ ୱାର୍କସପ୍ ଅଛି, ସବୁ ସ୍ପେୟାର ପାର୍ଟ ଫ୍ୟାସିଲିଟି ଅଛି। ସର୍ଭିସ୍ ଇଞ୍ଜିନିୟର ମେସିନ୍ ଉପରକୁ ବୁଲିକି ଯାଇକି ସର୍ଭିସ୍ ବି ଦେଉଛନ୍ତି।
Thank you.
Thank you.
Sir, ଆପଣ ଟିକେ ଫ୍ରେମ୍କୁ ଆସନ୍ତୁ।
ଏଥିରେ କହିବାକୁ ପଡ଼ିବ କି?
ନାଇଁ।
ଆଚ୍ଛା, ହଁ, ମୋ ନାଁ ବିନୟ ଗୁପ୍ତା। ମୁଁ ଶ୍ରୀ ବିନାୟକ ମୋଟର୍ସରେ ଡାଇରେକ୍ଟର ଅଛି।
ସାର୍, ଏଇଟା କୋଉଠି ଅଛି ସୋରୁମଟା ଆପଣ?
ସୋରୁମଟା ଆମର ଇଏ ଟଙ୍କପାଣି ସାଇ ମନ୍ଦିର ଛକ ପାଖରେ ହିଁ ଅଛି। ଆଉ ଆମର 11 ଡିଷ୍ଟ୍ରିକ୍ଟରେ ସର୍ଭିସ୍ ସପୋର୍ଟ, ମାନେ ସ୍ପେୟାର ପାର୍ଟ ସବୁ ଅଛି। ଟୋଟାଲ କୋଷ୍ଟାଲ ବେଲ୍ଟ, ମାନେ ବ୍ରହ୍ମପୁରରୁ ଷ୍ଟାର୍ଟ କରିକି ପୁରା ଭଦ୍ରକ ପର୍ଯ୍ୟନ୍ତ, ପାରାଦୀପ, ସବୁଆଡ଼େ ଆମେ କଭରେଜ ଅଛି। ଏ ଗାଡ଼ିର, ଇଏ ମେସିନ୍ର ଫ୍ୟାସିଲିଟି ଇଏ ଅଛି କି ଫ୍ୟୁଏଲ୍ କନଜମ୍ପସନ୍ କମ୍ ରହିବ, ଆଉଟପୁଟ୍ ଅଧିକା ଆସିବ। ମାନେ ନର୍ମାଲି କ'ଣ ହେଉଛି, RPM କମ୍ କରିଦେଇକି ଫ୍ୟୁଏଲ୍ ମାନେ ଏଫିସିଏନ୍ସି ବଢ଼େଇ ଦିଅନ୍ତି ମେସିନ୍। କିନ୍ତୁ ଆମର କ'ଣ କରୁଛନ୍ତି, ପ୍ରଡକ୍ଟିଭିଟି ବି ବଢ଼ିବ, ତା ଛଡ଼ା ଡିଜେଲ ବି କମ୍ ଖାଇବ। ସେଟା ଟେକ୍ନୋଲୋଜି ଆମର ଅଛି।
ଆଜିର ଏଇ ଯେଉଁ ଇଭେଣ୍ଟରେ ଆପଣ କାହା କାହାକୁ ସବୁ ଡାକିଥିଲେ ଏଇ ଯେଉଁ?
ଆମର ଜେସିବିରୁ ଆମର ରିଜନାଲ ମ୍ୟାନେଜର ଆସିଥିଲେ, ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ, ସେଲ୍ସ ହେଡ୍ ଆସିଥିଲେ, ଆଉ ଯେତେ ଆମର ଗଣମାନ୍ୟ ସବୁ କଷ୍ଟମର ଅଛନ୍ତି ଭ୍ୟାଲୁଏବଲ୍, ସମସ୍ତେ ଆସିଥିଲେ।
ଆଚ୍ଛା, ଜଣେ ଯଦି ଅର୍ଡ଼ର କରେ, କେତେ ଦିନ ଭିତରେ ତା ଏ ଜିନିଷଟି, ଏ ଯେଉଁ ଜେସିବି ପାଇପାରିବେ ଏଇ ମଡ଼େଲଟି?
15ରୁ 20 ଦିନ ଲାଗିବ, କାହିଁକିନା ବହୁତ ଡିମାଣ୍ଡ ଅଛି ଏ ପ୍ରଡ଼କ୍ଟର, ତ 15ରୁ 20 ଦିନ ଲାଗିବ।
ସାର୍, ମାର୍କେଟରେ ତ ବହୁତ ସାରା ବ୍ରାଣ୍ଡ ବି ଅଛି, ଆପଣଙ୍କର ଆ ଦେହରେ କ'ଣ ଫ୍ୟାସିଲିଟିସ୍ ଅଛି ଯୋଉଟା?
ମେନ୍ ଦେଖନ୍ତୁ, ସବୁଠୁ ବଡ଼ ଫିଚର୍ସ ଅଛି କି ଜେସିବି ସର୍ଭିସରେ ବହୁତ ଫୋକସ୍ କରୁଛି। ତ ସେ ସବୁ ଡିଲରକୁ ରବଷ୍ଟ ଏମିତି କରିଛି କି ପ୍ରତ୍ୟେକ ମାନେ ଆପଣ ଡୋର୍ ଷ୍ଟେପ୍ରେ ସର୍ଭିସ୍ ପାଇପାରିବେ, ଯେଉଁଟାକି ଅନ୍ୟ କମ୍ପାନୀ ରହୁନି। ସେଥିପାଇଁ ଦେଖିବେ, ଲାଷ୍ଟ ମନ୍ଥରେ ଆମେ ମାର୍କେଟ ସେୟାର ହିସାବରେ ମାନେ 100 ମେସିନ୍ ବିକ୍ରି ହେଲେ 21ଟା ମେସିନ୍ ଜେସିବିର ଯାଇଛି। ତ ସେଇଟା ହିଁ ତାଠୁ ସବୁଠୁ ବଡ଼ ଆମର ଇଏ ଅଛି।
ନଏଜ୍ କ୍ୟାନସଲେସନ୍ ଯୋଉଟା କହୁଥିଲେ, କ'ଣ ଟୋଟାଲି 0% ରହିବ ନା କେମିତି କ'ଣ ରହିବ?
ନାଇଁ, 0% ତ କେବେ ହେଇପାରିବନି, କିନ୍ତୁ ବହୁତ ମାନେ ସୁହାଇଲା ଭଳିଆ ଥିବ, ମାନେ ବିଲକୁଲ ବି ମାନେ କାହାକୁ ଗୋଟେ ଇରିଟେଟ୍ କରିବ ନାହିଁ, ନଏଜ୍ ସେଭଳିଆ ରହିବ।
ମୁଁ ସୁଧାଂଶୁ ଶେଖର ପାତ୍ର, କଟକ। ଆଉ ଫୁଏଲ୍ ମାଷ୍ଟର ଆଜି ଲଞ୍ଚ କଲା, ମୁଁ ବୁକିଂ କଲି। ଆଉ ତା'ର ଫୁଏଲ୍ କନଜମ୍ପସନ୍ ବହୁତ ଭଲ ଅଛି। ଆଉ ଇୟର୍ଲି ଯାହାହେଲେ ବି 3 ଲାକ୍ସ ଆପଣଙ୍କର ସେଭ୍ ହେବ।
ମ୍ୟାଡ଼ାମ୍, ଝିଅ କ'ଣ ଜେସିବି ଚଲାଇବା ପାଇଁ ପଳେଇଥିଲେ କି?
ନାଇଁ, ସିଏ ଚଲେଇବା ପାଇଁ ନାହିଁ, ସିଏ ହେଲା ଆକ୍ଚୁଆଲି ମେସିନାରୀ ଜିନିଷ ଦେଖିଲେ ସିଏ ହେଲା ଏକ୍ସାଇଟେଡ୍ ହେଇକି ଯାଇଛି ଭାରି ଆଉ।